ମଲା, ଇଏ କି ପିଲା ଛୁଆ ସଂସାର, କାଇଁ ବାହା ହଉଥିଲି କେଜାଣି।
ଇଏ ହେଉଛନ୍ତି ମିସ୍ ଶକୁନ୍ତଳା ଓରଫ ନିରୀହ ପ୍ରାଣୀ ୱାନ୍। ୟାଙ୍କୁ ଯିଏ ଯାହା କହିଲେ ତାଙ୍କ କଥାରେ ଖାଲି ଢଳେଇ ଯାଆନ୍ତି। ଚାଲନ୍ତୁ ଦେଖିବା।
ଜୀବନ ସାରା କାମ କରି କରି ଯିବ, କିଛି କରିହବନି। ହୋ।
ଇଲୋ ଅପା, ଏ ଶଙ୍କୁନି ଅପା, ଇଲୋ ଶଙ୍କୁନି ଅପା। ମଲା, ଏଡ଼େ ଏଡ଼େ ଆଖିରେ କଣ ନଉଛୁ ବା? ଖାଇବୁ ନା କଣ? ଶୁଣୁଲୋ ଅପା, ତୋ ନାନା ଗୋଟେ କଥାଟେ ଶୁଣୁଛି, ଆସ ଆସ, ମୁଁ କହିବି ଆ।
ରହ ଟିକେ, ରହ।
ଆସ ଖାଲି ଆଇଲୁ ଲୋ ଅପା।
ରହ ଟିକେ, କାହିଁ ବ୍ୟସ୍ତ ହଉଛୁ? ହୋ, କଣ ଶୁଣିଛୁ କହିଲୁ ଲୋ? କଣ ଶୁଣିଛୁ କହିଲୁ ଟିକେ?
ଶୁଣୁନୁ, ଛାନିଆ କାଇଁ ହଉଛୁ? ସେଇ କମଳା ବା, ମଲା ମଲା, ତୋରି ଖାଉଛି, ତୋରି ନାଁରେ ଯାଇକିନା ଗପୁଛି। କଣ କହିବ କହିଲ ତା?
ଆଲୋ, ସତରେ ନା କଣ ବା?
ମଲା ମଲା, ମୋ ମୁଣ୍ଡ ଛୁଇଁ କହୁଛି।
ଆଲୋ ବନ୍ତଳା, ତୁ ଭୁଲରେ ତୋ ମୁଣ୍ଡ ବଦଳରେ ମୋ ମୁଣ୍ଡରେ ହାତ ଦେଇଥିଲୁ।
ମଲା ମଲା, ଛାଡ଼ ବା, ସେ ଯାହା ମୁଣ୍ଡ ହଉ, ମୁଁ ତତେ ସେତିକି ନିଜର ଭାବେ ବୋଲି କହିଲି। ଆଉ ଶୁଣ ବା, ଭାଇ କୁଆଡ଼େ ତା ସହିତ ଲାଗନ୍ତି, ତୁ କିଛି କହୁନା ଭାଇକି?
ମଲା ଯା, ବଉଳ ଗଛରେ ପାଚିଲା ଫଳ, ମୋ ନାଁରେ ଯିଏ ଯାହା ଗପିବ ଉପାଡ଼ି ପାରିବ ମୋ ବାଳ?
ମଲା ମଲା, ଶୁଣ ବା, ତୋ ଘଇତା କୁଆଡ଼େ ତତେ ଭଲ ପାଏନି, ତତେ କୁଆଡ଼େ ବାଡ଼ାଏ ନିତି, ଆଉ ତୁ ଯୋଉ ରୋଷେଇ କରୁ ତାକୁ କୁଆଡ଼େ ପସନ୍ଦ ହୁଏନି, ଅନାଏନି କୁଆଡ଼େ। ଆଉ ସେ ପୋଡ଼ା ମୁହିଁ ଯାହା ଦିଏ, ଭାଇ କୁଆଡ଼େ ସେଇଆକୁ ଖାଆନ୍ତି।
ନିଜ ଘଇତାକୁ ମାଇଚିଆ କରି ବୁଲଉଛି ସେ ହଳ, ଘଇତାକୁ ବାହାରକୁ ପଠେଇ କରୁଛି ଏଠି ସେ ଖେଳ, ବୁଝିଲୁ? ଯାହା ଭାବୁଛି କେହି କିଛି ଜାଣିପାରୁନାହାନ୍ତି। ମଲା, ଆଜିଠାରୁ ସେ କମଳା ସାଙ୍ଗରେ ମୋର କଥାବାର୍ତ୍ତା ବନ୍ଦ। ମଲା, ଇଚ୍ଛା ହେଉଛି ସେ ଛତର ଖାଇ ଉପରେ ପଥର ଛେଚି ଦେବାକୁ।
ହଉ ଲୋ ଅପା, ହଉ, ତୁ ଥା, ମୋର ସିଆଡ଼େ କେତେ କାମ, ମୁଁ ଯାଉଛି। ଅପା ଶୁଣୁନୁ, ଆଜି ତାଙ୍କର ନାଇଟ୍ ଡ୍ୟୁଟି, ପଖାଳ ଥିଲା ଖାଇଛି ଶୁଖୁଆକୁ ପୋଡ଼ିକି। ଭାବୁଛି ଗାଧୁଆବେଳେ କିଛି ଆଉ ରାନ୍ଧିବିନି। କ'ଣ କରିଛୁ ଟିକେ ଦଉନୁ, ହେଇଯିବ ଆଜି ଗୋଟା।
ହଉ ରହ ତାହେଲେ, ମୁଁ ଆଣିକି ଆଉଛି, ବଇଥା।
ଚାଲୁ ବା, ମୁଁ ବି
ଓହୋ, ମଲା, ସବୁବେଳେ ପଳେଇ ଆଉଛି, ଟିକେ ତରକାରୀ ଦେଲେ। ତା ସ୍ୱାମୀ କ'ଣ ଏଠି ମାସିକ ସଉଦା ଥୋଇକି ଯାଉଛି ନା କ'ଣ? ଯାଇ ତାକୁ ଦିଏ, ପୁଣି ନହେଲେ ଏଠୁ ଯିବନି। ଯାଉ ସେ ଆଗ ନେଇକି। ନେ ଲୋ, ଖାଇକି ମୋତେ ଫିଡ଼ବ୍ୟାକ୍ ଦବୁ।
ହଁ ଲୋ, ହଁ, ଯାଉଛି।
ଟାଟା।
ଡାଲମା ତ ହେଇଗଲା, କ'ଣ ଖାଲି ଏଇଆକୁ ଗୀତି ଖାଇବି? ଯାଉଛି, ଆଉ ଯାଉଛି କାହା ଘରୁ ଭଜା ଆଣିକି ଆସିବି। କମଳି, ଏ କମଳି, କୁଆଡ଼େ ଗଲୁ ବା?
ହଁ ଲୋ ବନ୍ତଳା, କହ। ହା ହା ହା, ହଉ ବ।
ବସ। କଣ କିଲୋ କମଳି, ଆଉ ଘର ଆଡ଼େ ଯାଉନୁ? ଛାଡ଼େ ଲୋ ସେ କଥା, ଶୁଣ ବା, ମୁଁ ଏଇକା ସେ ଶଙ୍କୁନି ଅପା ଘରକୁ ଯାଇଥିଲି, ଯାହା କହିଲା ତୋ ନାଁରେ। ହଁ ବା, ମଲା ଭଗାରି ହେଇକିନା ଚଳୁଛେ, ଏମିତି କ'ଣ କୁହା ବୋଲା ହଉଛ?
କଣ କିଲୋ କହିଛି ସେ ବଜାତି ମାଇକିନା?
ନାଇଁ ଥାଉ, ମୁଁ କିଛି କହିବିନି। ତୁ ପୁଣି ଯାଇ ତା ଆଗରେ ଗପିବୁ, ମୁଁ ଖରାପ ହେବି ନା କ'ଣ?
ହେ, ତୁ କହ, ମତେ କେବେ ଦେଖିଛୁ କାହା କଥା ଶୁଣିକି କାହା ଆଗରେ କହିବା?
ହେଇଟି ଶୁଣୁ, ସେ ଶଙ୍କୁନି ଅପା କହୁଛି ତୁ କୁଆଡ଼େ ତୋ ଘଇତାକୁ କାନ୍ଧର ପଇତା କରିକିନା ରଖୁଛୁ, ଖାଲି ତ ଘଷି ପକଉଛୁ ଆଉ।
ଅଦେଇ ମଦେଇ ଚଦେଇ, ଯିଏ ମୋ ନାଁରେ ଗପିଛି ସିଏ ବଡ଼ ବେ ସେଇ ଦେଇ ଆଉ।
ଶୁଣୁ ବା, ତୁ କୁଆଡ଼େ ତୋ ଆସାମକି ଗାଳି ଦଉ ଆଉ ବାଡ଼ାଉ?
ନାଇଁ ତ।
ଆଉ ସିଏ କ'ଣ କହିଲା, ଭାଇ ବୋଲି ତୋ ପାଖରେ ଅଛନ୍ତି, ଗାଳି ଆଉ ମାଡ଼ ଖାଇକି ତା ଘଇତା ହେଇଥିଲେ କେବେଠାରୁ ଛାଡ଼ିକି ଯାଆନ୍ତାଣି।
ତା ଘଇତା ତା ଗୁଣ ଜାଣିକି ତାକୁ ଛାଡ଼ିକି ପଳଉଛି। ମୋ ଘଇତାକୁ ମାରେ କି ଧାରେ, ସେ ରାତିରେ ତ ମୋରି ପାଖକୁ ହିଁ ଆଉଛି। ତୀର ଉପରେ ପଡ଼ିଲା ସର, ମୁଁ ମୋ ଘଇତାକୁ ମାରେ କି ଧାରେ, କିଏ କ'ଣ କରିବ ମୋର କର।
ହଉ ଲୋ କମଳି, ତୁ ଥା, ସନ୍ଧ୍ୟା ବେଳେ ହେଲେ ମୁଁ ଯାଇ ସନ୍ଧ୍ୟା ଦେବି।
ହଉ, ମୁଁ ବି ଯାଏ ସନ୍ଧ୍ୟା ଦେବି ଆଉ।
ଇଏ ହେଉଛନ୍ତି ମିସ୍ କୁନ୍ତଳା କୁମାରୀ ଓରଫ ଚୋରଣୀ ନମ୍ବର ୱାନ୍।
ୟାଙ୍କର ଦିନସାରା ଭିତରେ ଟିକେ ଚୋରି ନ କଲେ ୟାଙ୍କର ଶାନ୍ତି ନାହିଁ।
ମଲା ମରେ, କ'ଣ ଚିଲଉଛନ୍ତି ବା? ପଇସା ସାରିକି କିଏ ଫୁଲ କିଣୁଛି? କିଏ କୋଉଠି ଦେଖୁନାହାନ୍ତି ତ? ଓହୋ, କେତେ ଜୋରେ ଖରା ହଉଛି ଲୋ ବୋପା। ମୋ ଲୁଗା ଗୁରା ସବୁ ପେମ୍ପରା ହେଇଯିବ ବା। ମୁଁ ଯାଏ, ମୋ ଲୁଗା ଗୁରା ତୋଳି ଦେଇ ଆସେ। ମଲା ମଲା, ଆଜି ତ ମୁଁ ଲୁଗା ନେଇକି ଆସିନଥିଲି। ଫୁଲ କାମ ତ ସଇଲା। ଆଉ ଆଇଛି ଯେତେବେଳେ ଆଉ କ'ଣ ଖାଲି ଖାଲି ଯିବି? ଯାଉଛି ଲୁଗା ନେଇଯିବି।
ଅପା, ଏ ଅପା, ଅପା, ଏ ଅପା, ତ କବାଟ ଖୋଲ ବା। ଛାତ ଉପରେ ଯାଇଥିଲ କି?
ହଁ।
ତମ ଲୁଗା ଭିତରେ ମୋ ସାଇ ଗୋଟେ, ଦିଟା ବ୍ଲାଉଜ ଆଉ ନାଇଟି ଗୋଟେ ନେଇ ଆସିଛ ନା କଣ? ଦେଖିଲ ଦେଖିଲ।
ମଲା ମଲା, ମତେ କ'ଣ ବୋଲି ଭାବିଛୁ କି? ହାଇ ବା, କ'ଣ ବୋଲି ଭାବିଛୁ ବା? ମତେ ତ ତୁ ଚୋରଣୀ ଭାବିଲୁ ନା କ'ଣ? ମୋ ଘରେ କ'ଣ ପଇସା ନାହିଁ, ମୁଁ ତୋ ଜିନିଷ ଅଛି ଆଣିବା ପାଇଁ?
ଆରେ ମୋ କଥା ଟିକେ ଶୁଣ ଶୁଣ, ମୁଁ କହିଲି କି କାଳେ ଲୁଗା ଫୁଗା ଆଣିଥିବ, ନାଇଟି ଫାଇଟି ଦୁଇଟା ନେଇ ଆସିଥିବ।
ଏଇଠି ଅନାନି, ଆମ୍ବୁଲ ଖଟାକୁ ପଣସ କଠା, ମୋ ସାଙ୍ଗରେ ଲାଗୁଛୁ, ଦେବି ଦିଟା ଠିଆ।
ଚୋରଣୀ କୋଉଠି ନେଇକି ଆଇଥିବ? ଜନ୍ମରୁ ତ ଚୋରଣୀ, ତ 14 ବର୍ଷ ଚୋରଣୀ, ହରାମ ଯଦି ଯେ। ମୁଁ କ'ଣ କରିବି? ନାଇଟି ଫାଇଟି କିଛି ନାହିଁ। ମଲା ନେଇ ସାରିଲାଣି ଆଉ କହିଲେ କ'ଣ ମାନିବ କିଲୋ? ଅଡ଼ୁ ମଡ଼ୁ ସଡ଼ୁ, ଯିଏ ମୋ ନାଇଟ୍ ନେଇଛି, ଯିଏ ମୋ ବ୍ଲାଉଜ ନେଇଛି, ତାର ଦି ପଟୁ ଫାଡ଼ୁ।
ଯାଉନୁ, ମୋର କାମ ନଥିଲା। ମଲା ମଲା, ଏଇଟା ତ ଦେଖି ସାରିଲଣି, ଜାଣି ସାରିଲଣି, ଏଠି କ'ଣ ମୁଁ ପିନ୍ଧିପାରିବି? ଯାଏ ବା, ମୋ ଝିଅକୁ ଫୋନ୍ କରି କହିଦେବି, ମୋ ଝିଅକୁ ପଠେଇବି, ମୋ ଝିଅ ପିନ୍ଧିବ। ହ୍ୟାଲୋ ଝିଅ, ଶୁଣୁ, ମୁଁ କାଲି 9ଟା ବସ୍ରେ ଗୋଟେ ଜିନିଷ ପଠେଇବି, ଜୋଇଁଙ୍କୁ କହିବ ସେ ନେଇଯିବ। ନା ବା, ମିଠା ନୁହଁ, ଚୋରି କରିଥିଲି ଗୋଟେ ନାଇଟି ଆଉ 2ଟା ବ୍ଲାଉଜ ହେଲା, ସେଇଟା ପଠଉଛି। ଆଉ ମିଠା ପାଇଁ ପଇସା କାହିଁ ମୋ ପାଖରେ? ଆଉ ଜୋଇଁଙ୍କୁ କହିବ ଆସିକି ନେଇଯିବ ହେଲା। ଆଉ ମୁଁ ରଖିଲି। ହଁ, ବୁଢ଼ୀଟେ ହେଇଥା। ହଁ, ସନ୍ଧ୍ୟାବେଳେ ହେଲାଣି, ଯାଉଛି ଗୋଟେ କେଉଁଠି ଗୋଟେ ଜଳଖିଆ ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ହଉ, ମୁଁ ଦେଖେ କେଉଁଠିକି ଯିବାକୁ ପଡ଼ିବ। ଉଠେଇଲୋ ମା, ଭାରି କଷ୍ଟ।
ଗରିବ ପିଲାଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି? ହେ ଗରିବ ପିଲାଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି?
ମାମା ଖାଲି ପାଠ ପଢ଼ିବାକୁ କହୁଛି, ମୋର ଆଉ ପାଠ ପଢ଼ିବାର ଇଚ୍ଛା ନଥିଲା, ମୋତେ ଖାଲି ରିଲ୍ସ କରିବାକୁ ଇଚ୍ଛା ଥିଲା। ଯାଉଛି କହିଛି ତ, ଯାଉଛି ପାଠ ପଢ଼ିଦେବି। ଆଉ 2 କେ 2 ତ ବୋଉକୁ 9 ଉଇ, 2 କେ 2 ତ ଦୁନା 4, ଏ ମୋ ବୋଉ ଠାରୁ ମୁଁ ଚତୁରା ଭାରି। 2 3 6 ମଙ୍କି
ଗୁଲୁ, ପଢୁଛୁ? କ'ଣ ପଢୁଛୁ? ପଣିକିଆ ପଢୁଛୁ? ଯୋଉଠି ପାଠ ନ ବୁଝିପାରିବୁ ମୋ ପାଖକୁ ଯିବୁ ହେଲା, ମୁଁ ପାଠ ପଢେଇ ଦେବି ହେଲା।
ତମେ ତ ଭାରି ପଣ୍ଡିତ ତ, ଆମ ମା କହୁଛି ତମ ପାଖ ଟ୍ୟୁସନ ଯିବି।
ହଁ ହଁ, ମୋ ସୁନା ପୁଅଟା ଲୋ। ଏଇଟା ଲୋ, ଝିଟିପିଟି ଝିଟିପିଟି ଝିଟିପିଟି, କେଡ଼େ ବଡ଼ ଝିଟିପିଟି ଲୋ କେ।
ଆଣ୍ଟି, ମୋ ସବୁ ବିସ୍କୁଟ ଖାଇଦେଲେ।
ନା ନା, ମୁଁ ତ ବିସ୍କୁଟ ଖାଉନି। ମଲା ମଲା, ଇଏ ଡିଜିଟାଲ ଛୁଆ ମା, ମୁଁ ଖାଇପାରିବିନି କି ଶାନ୍ତିରେ ବସି ପାରିବିନି, ମୁଁ ଯାଏ।
କ'ଣ ହେଲା?
ହଉ, ଆଚ୍ଛା ଆଜ୍ଞା, ଆପଣ କୁନ୍ତଳା କୁମାରୀ ସାବତ ତ?
ଆରେ ପୋଡ଼ା ମୁହଁ, ତୋ ସାହସ କେମିତି ହେଲା? ନାଇଁ ନାଇଁ, ତୋ ସାହସ କେମିତି ହେଲା ମୋତେ ସାବତ କହିବା ପାଇଁ? ତୁ ଦେଖିଥିଲୁ, ତୁ ଦେଖିଥିଲୁ ମୁଁ ମୋ ମାର ସାବତ ଝିଅ ବୋଲି? ହଁ, ଦେଖିଥିଲୁ, ଦେଖିଥିଲୁ?
ଆରେ ଆପଣ ଇଏ କ'ଣ କହୁଛନ୍ତି? ଆରେ ଆପଣଙ୍କୁ ଖାଲି ମୁଁ ପଚାରିଲି ଆପଣ କୁନ୍ତଳା କୁମାରୀ ସାବତ କି ନାହିଁ।
ବାଡ଼ି ପଶା, ତୋ ସେନ୍ସିଟିଭ ଏବେ ତ କୁଣ୍ଡେଇ ହେଲାଣି, ତୁ ସେଇଥିପାଇଁ ମୋତେ ସାବତ ବୋଲି କହୁଛୁ? ଆଉ ଆବେ ମୁଁ ସାବତ ନୁହଁ ବେ, ମୁଁ ନିଜର। ତୋ ଏକାଥରେ ଶୁଭା ଯାଉନି? ଆରେ ଆରେ, ଆଉ କଥାର କାଲି ଶୁଣିବନି ଆଉ।
ଆରେ ମ୍ୟାଡ଼ାମ୍, ଆପଣଙ୍କ ଟାଇଟେଲ୍ ସାବତ କି?
ଓ, ତୁମେ ସେ କଥା କହୁଥିଲ କି? ମୁଁ ଭାବିଲି ଆଉ କିଛି। ନାଇଁ ନାଇଁ, ମୁଁ ସାବତ ନୁହଁ, ଖାଲି କୁନ୍ତଳା।
ଓହୋ, ତାହେଲେ ମୋ ଭୁଲ ଘର କବାଟ ବାଡ଼େଇ ଦେଇଛି। ମୋତେ ଯାହା ଲାଗିଲାଣି ଶଳା ଏଇ ଚୁଠି ଦେବାକୁ ଗଲେ ମୋତେ ଆକାଶ ମାର୍ଗକୁ ଯିବାକୁ ପଡ଼ିବ। ହାସ୍।
ଓହୋ, ପାଗଟା ଆଜି କାହିଁ ଭଲ ଥିଲା ଭଳିଆ ଲାଗୁନି। କଦଳୀ ଗଛରେ ନାହିଁ ଲୋ ଡାଳ, ଘଇତାକୁ ଛାଡ଼ି ଏଠି କରୁଛୁ ଖେଳ।
ମାଛ ଖେଳୁଛି ପାଣିରେ, ବାଘ ବୁଲୁଛି ବଣରେ, ଇଲୋ ଘଇତା ଖାଇ ବରୁଣ ମୁଇଁ, ତୋ କଥା ସବୁ ମୋ ବାଳରେ।
ମାଗି ଖାଇ ମାଗି ଖାଇଲୁ ମୋ ଦୁଆରୁ, ହଗି ହେଲୁ ମୋ ଦୁଆରେ, ପୋଡ଼ା ମୁଇଁ କୋଉଠି ପୋଡ଼ିକି ମରିଯାଉନୁ।
ତୁ ତ ଭାରି ଭଲ ଆଉ। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ତୁ ତ ସବୁଦିନ ଯାକ ଗନ୍ଧାଉ।
ହେଇଲୋ, ମୁଁ ସେତେବେଳେ ଦେଖୁଛି ତୁ କଣ ମୋରି ନାଁରେ ଫୋଡ଼ି ହଉଛୁ।
ତୁ କୋଉ ଭଲଟା କିଲୋ? ସେତେବେଳେ ତୁ ତ ବସି ପ୍ରବଚନ ମତେ ମାରୁଥିଲୁ ଆଉ।
କିଏ ତୁମ୍ଭେ ଦୁଇ ନାରୀ ଲଢୁ ଅଛ କାଇଁ? ଦେଖ ଲୋ ଦେଖ ଲୋ ଟିକେ ଅନ୍ୟ ଛାତ ଆଡ଼େ, ତମ ଲଢ଼ା ଦେଖି ତାଳେ ତାଳେ ତା ଥେଇ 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 ଥେ ହରିବୋଲ କି ଜୟ।
ଯାଇଲୋ ମା, ଯାଇ ଟିକେ ଛାତ ଉପରେ ଦେଖେ କିଏ ସବୁ ଅଛନ୍ତି।
ମାଗନା କେମିତି? ଏଇ ବା ହେଉଛନ୍ତି ଆମ ଭିଡ଼ିଓର ମେନ୍ ଲୋକ। ଇଏ ହେଉଛନ୍ତି ମିସ୍ ବନ୍ତଳା ଓରଫ ପେଟ କାଟି। ଇଏ ଜଣଙ୍କ ବିଷୟରେ ଆଉ ଜଣ ଆଗରେ ନ ଗପିଲେ ଆଙ୍କ ପେଟ କାଟିବା ଜମା ବି ଶାନ୍ତି ହୁଏନି।
ମଲା, ଆଜି କ'ଣ କେହି ଆସିନାହାନ୍ତି, କୁଆଡ଼େ ଗଲେ ବା? ଆ ଆମ ପେଟ, ଓ ବୋଉଲୋ, ମୋ ପେଟ କ'ଣ ହେଲା ଇଲୋ ମା, ଏ ଭଗବାନ। ଏଇ ଝିଅ, ଆଇଲୁ ଆଇଲୁ, ଆ ମିଳିଛି ଗୋଟେ। ଆ ଆ ବସ୍ ବା, ସେମିତି କାହିଁ ହଉଛି ବ। ଆଲୋ ଶୁଣୁ ବା, ତୁ ଜାଣିଛୁ ନା ନାଇଁ, ସେଇ ଯୋଉ ଅପା ବା ସେଇ ଘର ସାଇଡ଼ରେ ବୋଲେ ତା ଛୁଆ ଗୁଡ଼ା କିଛି ବି ସଂସ୍କାର ଶିଖିନାହାନ୍ତି, ଗୋଟାଏ ପରେ ଗୋଟାଏ ପଳାଉଛନ୍ତି। ଓହୋ, ଏବେ ମୋ ପେଟଟା ଟିକେ ଭଲ ଲାଗିଲା। ହଉ ତୁ ଯା ଯା। ମଲା ମଲା, ଆଜି ବୋଧେ କେହି ଆସିବେନି, ମୁଁ ବି ଯାଏ, ମୁଁ କାହିଁ ବସିବି।
କ'ଣ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି?
ଇଏ ହେଉଛନ୍ତି ମିସ୍ ସନ୍ତୁଳା। ୟାଙ୍କର ସେମିତି କିଛି ସୁପର ପାୱାର ନାହିଁ, କିନ୍ତୁ ୟାଙ୍କୁ ପଞ୍ଚାୟତି କରିବା ବହୁତ ପସନ୍ଦ। ହେଲେ ୟାଙ୍କୁ କେହି ପଚାରନ୍ତିନି।
ଆ କମଳା, ଭଲ ଅଛୁ?
ଭଲ ଅଛି ଆଉ।
ଶକୁନ୍ତଳା, କ'ଣ
କ'ଣ ହବ, କିଛି ନାହିଁ।
କ'ଣ ହେଇଛି? କାହିଁ ଏମିତି ହଉଛ?
କ'ଣ କହିବି ଅପା, ଏ ପୋଡ଼ା ମୁହିଁ ଗୁଡ଼ା ମାନେ ଖାଲି ଆସେ ଆ ତା ନାଁରେ ଗପୁଛନ୍ତି, ବେଳ ନାହିଁ କାଳ ନାହିଁ ସବୁବେଳେ।
ଖାଇ ମୋ ନାଁରେ ଗପିଛି?
ମୋ ମୋର ଖାଉଛି ଅପା, ମୁଁ ତା ନାଁରେ କିଛି ଗପିନି।
ତୁ ସୁଧା।
ଆଚ୍ଛା, ମତେ ଗୋଟେ କଥା କୁହ, ତମ ଦି ଜଣଙ୍କୁ କିଏ କହିଲା ଯେ ସିଏ ତୋ ନାଁରେ ଗପୁଛି, ତୁ ତା ନାଁରେ ଗପୁଛୁ?
ମତେ ସେ ବନ୍ତଳ କହିଲା।
ମତେ ବି ସେଇ ବନ୍ତଳା କହିଲା।
ତାହେଲେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର।
ସେଇ?
ହଁ।
ତମେ କେମିତି ଜାଣିଲ ଯେ ସେ ତା ନା ତୁ ତା ନା ତୁ ବନ୍ତଳା ଆଗରେ ଗପିଥିଲୁ କି ତୁ ତା ନାଁରେ କମଳା?
ନା, ମୋ ରାଣ ଖାଇ କହୁଛି, ମୁଁ ତା ଆଗରେ କିଛି ଗପିନି।
ଏଇଠୁ ସମାଧାନ ହେଇଗଲା। ସେଇ ହାରାମଜାଦି ମାଇକିନା ଯୋଗୁ ତମ ଦିଟା ଯାଙ୍କର କଳି ଲାଗୁଛି ହେଲା। ସେ ହାରାମଜାଦି ମତେ ବି ଆସିକିନା କହିଥିଲୋ, ସେ କୁନ୍ତଳା ନାଁରେ ଗପୁଥିଲା।
ଓହୋ ହୋ ହୋ, ଘରେ ବସି ବସି ମଣିଷ ବିରକ୍ତିଆ ହେଇଗଲାଣି। ଯାଏ ଟିକେ ଫୋନ ଲଗେଇଦିଏ।
ହେ ଈଶ୍ୱର, ଯୋଉଠି ଯାହା କଥା ପଡୁଛି ମତେ ସେଇଠି ନେଇକିନା ଠିଆ କର। ଆଲୋ ଆଲୋ, ମୋ ପେଟ, ଆ ଆଲୋ ଆଲୋ, ମୋ ପେଟଟା କ'ଣ ଏମିତି ଅଦିନାରେ କାହିଁ ହେଲା ବା? କାହା ନାଁ ଗୋଟେ ଛାଡ଼ି ଦେଇଛି ବୋଧେ। ଆ ଇଲୋ ଇଲୋ, ସେ ବାଡ଼ି ଖାଇ କୁନ୍ତଳା ନାଁରେ ଗପିନି। ଲୋ ବୋଉ, ମୋ ପେଟ, କାହା ଆଗରେ ଗପିବି ଆଉ? ଆଲୋ ଆଲୋ, ସନ୍ତୁଳା ପା ଅଛି ବା, ତାରି ଆଗରେ ଗପିବି। ଟିକେ କାଠି ହେଇଯା। ଆଲୋ ମଲା ମଲା, ଖୋଜି ବୁଲୁଥିଲି ଯାହାକୁ, ଧରା ସେ ଦେଇଛି ମନକୁ। ହ୍ୟାଲୋ, ହଁ ସନ୍ତୁଳା ଆପା।
ହଁ ବନ୍ତଳା, କ'ଣ କରୁଛୁ କିଲୋ?
ଠିକ ଟାଇମରେ ଫୋନ କରିଥିଲ। ଶୁଣୁ ବା, ଆଲୋ ସେ ଯୋଉ ଓହୋ, ଏବେ ଟିକେ ମୋ ପେଟଟା ଟିକେ ଭଲ ଲାଗିଲା।
ହେ, ତୋର କ'ଣ ହେଲା କିଲୋ?
ନାଇଁ ନାଇଁ, ଏମିତି କହିଲି, କିଛି ନାହିଁ।
ଓ।
ହଉ ଶୁଣୁ ବା ସନ୍ତୁଳା ବାପା, ଟଙ୍କା 10ଟା ଯଦି ଥିବ ମୋତେ ଟିକେ ଫୋନ୍ ପେରେ ଦଉନୁ।
କ'ଣ କରିବୁ କିଲୋ?
କ'ଣ କରିବି କ'ଣ ବା, ମାନେ ଗୁଡ଼ାକୁ ଟିକେ ଆଣିଥାନ୍ତି ବା, ମୁଁ ତତେ ଦେଇଦେ ବା, ସେମିତି କ'ଣ ହଉଛୁ?
କାହିଁକି ଗୁଡ଼ାକୁ ବଦଳରେ ସେ ଆମ ଘର ପାଖରେ ଯେଉଁ ଗୁଡ଼ାକ ସବୁ ଖରାପ ଇଟା ବାହାରିଛି, ତାକୁ ଗୁଣ୍ଡ କରିକି ତା ଦେହରେ ମୁଁ ଟିକେ ମହୁ କି ତେଲ ଟିକେ ଗୋଳିକି ତତେ ଦେଇଦେଲେ ହବନି? ହଉ ଦେଖେ, ମୋ ପାଖରେ ତ ନାହିଁ। ସେ ସାହୁ ବାବୁ ଘରକୁ ଟିକେ ଯାଏ, ତାକୁ କୁହେ, ସେ ତତେ ଯଦି ଫୋନ୍ପେ କରିବ କରିବ। ମୋର ସେ ଫୋନ୍ପେ ମୋନ୍ପେ ନାହିଁ।
ହଉ ହଉ ହଉ, ମୁଁ ରଖୁଛି। ଆଁ।
ହଉ।
ହଉ।
ଖାଲି ମାଗଣା ଖାଇବାକୁ ଏଟାକୁ ଡାକି ନେଇଥିବ।
ଏ ଭଗବାନ!
ତା ମାନେ ତମ ଦିଟାଙ୍କ କଥାରୁ ମୁଁ ଜାଣିଲି ଯାହା, କୁନ୍ତଳା ମୋ ନାଁରେ କିଛି କୁହେନି। କୁନ୍ତଳା ନାଁରେ ଯାହା ବି ସବୁ ଗପିଛି ସବୁ ମିଛ କଥା। ଚାଲ ଚାଲ, ତା ତଣ୍ଟିକୁ ଧରିକି ଆଣିବା, ତାକୁ ବହେ ଶିଖିବା।
ଚାଲ।
ଚାଲ ଚାଲ।
ଚାଲ।
ଚାଲ ଚାଲ ଚାଲ, ଆରାମ ଯଦି ଭାଇ।
ରୁହ ଲୋ ରୁହ। ଆରେ ମାରିବ ତ ମାରିବ, ଏତେ କନ କନ କମେ, ମୁଁ ଟିକେ ରେଡି ହେଇସାରେ। ରୁହ, ଏଥର ମାର। ରୁହ, ସଟାପ। ଖାଲି ତ କନ କନ ଧର୍ମା ତ ରଖିନାହାନ୍ତି। ହେଲେ ଛତର ଖାଇ ପତ୍ର ଗୋଟେ, ମୁଁ ତ ତୋ ନାଁରେ କିଛି ଗପି ନଥିଲି, ତୁ କ'ଣ ପାଇଁ ମତେ ପିଟୁଛୁ?
ସମସ୍ତେ ବାଡ଼ଉଥିଲେ, ପଳେଇଲି ଆଉ।
ତୁ ତ ଏକ ରଙ୍ଗି ଆଉ। ହଉ ଦେ ଶୁଣୁ, ମୁଁ ତ ତୋ ନାଁରେ କିଛି କହିନି, ତୁ ମତେ ବାଡ଼ଉଛୁ, ଏଇଟା କ'ଣ ଠିକ କଥା? ଯେହେତୁ ମୁଁ ମାଡ଼ ଖାଉଛି, ତୁ ବି ମାଡ଼ ଖାଇବା। ପିଟ ବେ ମତେ କେହି ମାର।
ତମାନେ ମୁଁ ତମ ନାଁରେ କେହି କିଛି ଗପିଛି? ହେଲୋ ଛତର ଖାଇ ଦଳ ପତର ଗୋଟେ, ଆଁ ତମ ନାଁରେ କିଛି ଗପିଛି? ଏଇ ସ୍ତ୍ରୀ ଲୋକ, ଏ ବଜାତି ମାଇକିନା, ଆଁ ମୋ ସାଇଆ, ମୋ ବ୍ଲାଉଜ, ମୋ ନାଇଟି ସବୁ ଚୋରି କରିକି ଝୁଅ ଆଗରେ ଦେଲା। ଝୁଅ ଇନଷ୍ଟାଗ୍ରାମରେ ରିଲ୍ସ କରୁଛି ମୋ ନାଇଟି ପିନ୍ଧିକିନା। ତାହେଲେ ତାକୁ ଫୋପାଡ଼।